बहुत तेजी से तूफान चल रहा था। तूफान के पहले मतलब क्रूज राउंड में निकली थी और फिर बाद में जब वो लौटते समय क्रूज उसमें फंस गई है।
ନର୍ମଦା ବି ଲୁହ ଝରାଉଛି, ଏକାନ୍ତରେ ଗୁମୁରି କାନ୍ଦୁଛି। ଜବଲପୁରର ବର୍ଗି ଡ୍ୟାମର ଦୁର୍ଘଟଣା ଅନେକ ପରିବାରକୁ ବିଛିନ୍ନ କରିଦେଇଛି। କ୍ରୁଜ୍ର କାଳ ସମୟ କଳା ଅନ୍ଧାର ଭିତରେ କରାୟତ୍ତ କରିଛି। କାହାର ମା, କାହାର ବାପା, କାହାର ପୁଅ ଆଉ କାହାର ମମତା, ସବୁକିଛି ପାଣି ଭିତରେ ସଲିଳ ସମାଧି ନେଇସାରିଛି। ଶବ ଯେତେ ବାହାରକୁ ଆସୁଛି, ସେତେ ନୂଆ ନୂଆ କାହାଣୀ ଲେଖୁଛି। ଆଉ ଲୁହଭିଜା କାହାଣୀର ଅନ୍ତହୀନ ଦୁର୍ଘଟଣା ଭିତରେ ନିରୀହ ଝିଅର ଅଶ୍ରୁଭରା କଥା ବାକ୍ରୁଦ୍ଧ କରୁଛି। ଏହି ଦୁର୍ଘଟଣାରେ ନିଜର ମା, ଭାଇ, ଅଜା ଆଉ ଆଈଙ୍କୁ ନିଜ ଆଖି ସାମ୍ନାରେ ବୁଡ଼ି ଯାଉଥିବା ଦେଖି ସ୍ତବ୍ଧ ପାଲଟି ଯାଇଛି କୁନି ଝିଅ। ଥର ଥର କଣ୍ଠରେ ବଖାଣିଛି ସେଇ ନିଷ୍ଠୁର ସମୟର କାଳ ମୁହୂର୍ତ୍ତକୁ। କହିଛି, ହଠାତ୍ ପବନ ଆସିଲା, ଆମେ ବସିଥିବା ଡଙ୍ଗା ପାଣି ଭିତରକୁ ଓଲଟି ପଡ଼ିଲା। ସମସ୍ତେ ଚିତ୍କାର କରୁଥିଲେ। ମୁଁ ମଧ୍ୟ ପରିବାର ଲୋକଙ୍କୁ ପାଉନଥିଲି। ତାପରେ କ'ଣ ହେଲା କିଛି ଜାଣିନି, କିଛି ବୁଝିପାରିନଥିଲି। ବାପା କେବଳ ହାତକୁ ଧରିଥିଲେ ମୋର। ତାପରେ ଆମକୁ ଉଦ୍ଧାର କରାଯାଇଥିଲା। ଗୁରୁବାର ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ବର୍ଗି ଡ୍ୟାମ୍ ଯେମିତି କିଛି ଜୀବନ ନେବାକୁ ଅପେକ୍ଷା କରିଥିଲା। ଡ୍ୟାମ୍ ଭିତରେ କ୍ରୁଜ୍ଟି ସବୁଦିନ ଭଳି ଯାତ୍ରୀଙ୍କୁ ଭ୍ରମଣ କରାଉଥାଏ। ପ୍ରାକୃତିକ ପରିବେଶ ସହ ନୀଳ ଜଳରାଶିକୁ ନିଜର ଲୋକଙ୍କ ସହ ଉପଭୋଗ କରୁଥାନ୍ତି ସମସ୍ତେ। ହେଲେ କିଛି ଘଟିଗଲା ସଙ୍ଗେ ସଙ୍ଗେ। କେହି କିଛି ବୁଝିବା ଆଗରୁ କ୍ରୁଜ୍ଟି ଓଲଟି ପଡ଼ିଥିଲା। ଏଭଳି ଲୋମ ଟାଙ୍କୁରା ଘଟଣା ସାରା ଦେଶକୁ କନ୍ଦାଇଥିଲା। ନର୍ମଦା ନଦୀରେ 30ରୁ 40 ଜଣଙ୍କୁ ନେଇ ଯାଉଥିବା ଏହି ନୌକାଟି ପବନରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁଃଖଦ ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କର ଶବ ମିଳିଥିବା ବେଳେ ଏବେ ବି 6 ଜଣ ନିଖୋଜ ରହିଥିବା ସୂଚନା ମିଳିଛି। ସେହିପରି ଉଦ୍ଧାରକାରୀ ଦଳ ପାଣି ଭିତରୁ ଜଣେ ମହିଳା ଆଉ ତାଙ୍କର ଛାତିରେ ଜାବୁଡ଼ି ଧରିଥିବା ଗୋଟିଏ 4 ବର୍ଷର ପୁଅକୁ ଉଦ୍ଧାର କରିଥିଲେ, ଯାହାର ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା। ମୃତ୍ୟୁ ପୂର୍ବରୁ ମା ଜଣକ ନିଜ ପୁଅକୁ ବଞ୍ଚାଇବା ପାଇଁ ଛାତିରେ ଜାବୁଡ଼ି ଧରିଥିବା ଅବସ୍ଥାରେ ଶବ ମିଳିଥିବା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। Bureau report, Argus digital.